ଶିବାଳୟ ଧ୍ୟସ୍ତ ଦ୍ୱିତୀୟ ଦଣ୍ଡ ସଂଗ୍ରହ
ଅଛି ଅଛି ରେ, ଅଛି କି ଇଆଡ଼େ?
ଗୌରୀ ବେତସ୍ତରେ ତୃତୀୟ କାଳୀ ପ୍ରଭା।
କତାଇ
ଖୋଲ ତାଳ ଘଣ୍ଟ ମେଲ କେକି ବାନଟି।
ମାଇକ୍ ଚାବି ଦେଲୁ ପରା ତାଙ୍କୁ।
ଦେଲୁ ପରା।
ଆଉ ଗୋଟେ।
ପ୍ରଥମରେ ପାଟ ଭୁକ୍ତା ବାଛିବ, ଶିବ ମନ୍ଦିରେ ଗୁହାରିଆ ଯିବ, ବର ପାଉ କି ନ ପାଉ ଆସିବ।
ବାଜା ଗିନି ତାଙ୍କର ଯୋଉ କିଚେନ ରୁମରେ ସେଇଠି ଥୁଆ ହେଇଛି।
13 ଦିନ ଉପବାସ ରହିବ ଯେ ଦିନରେ ଲିଆ ସାରିବ, ରାତ୍ର ନାଟ ହେଲେ ଚଢ଼ୟା ସରିବେ ଯେ କ୍ଷୀର ବା ପଣା।
ଭାବୁର ଡାକି ଯେତେବେଳେ ଯିବା ଦାଣ୍ଡୁ ଆଇବା ପାଇଁ ଆଉ ଯଦି ନଡ଼ା ସେଇଠି ଅଛି। କୋଉ ପିଲା ବାଜା ପାଖରେ ସେ ଲାଷ୍ଟକୁ ଅଛି। କୋଉ ପିଲା ରହିଲେ ବାଜା ଭାଙ୍ଗିଯିବ। ନେବା କଥା ନାହିଁ। କିଏ ଛୋଟ ପିଲା ଯଦି ପଳେଇବ ବାଜା
ଧାନ ବସ୍ତା ଉପରେ ରଖିଦଉଛୁ।
ଉପରେ ରହିଲେ ଗଳି ପଡ଼ିଲେ ପଳେଇବ ମୂଳରୁ।
କହୁଅଛି ଶୁଣ ଢୋଲ କାରଣ, ଛେଳି ଠାଲ ପୁରା କରିବ ଜାଣ, ହାଡ଼ି ପିଲା ଢୋଲ ଭିଡ଼ିବ ଟାଣ, ହୋମ ଦିନର ବିଧାନ କାମନାକୁ ଏକ ଦିନ ଥିବ ପୁଣ ଯେ ରାତ୍ର ହୋମ ହେବ। ଘରେ ଧାନ ମୁଗ ମାଣ୍ଡିଆ କାନ୍ଦୁଲ, ସୋରିଷ ପଞ୍ଚ ବିହନ ଅସଲ, ନଦୀ ବାଲି କରିଣ ସମତୁଲ, ଗଜା ପକାଇବ ମଣିଆ କୂଳ ଯେ ଗୁଆ କରି ତିନି ଠୁଳ, ନିଶା ରାତ୍ର କାଳେ ଦଣ୍ଡକୁ ଆଣିବ ଯେ ଗଲା ବେଳେ ଦଣ୍ଡ ଆଣିବା ପାଇଁ ଗୁହାରିଆ ଯିବ ପୂଜାରୀ ନେଇ, ଗାମୁଛା ପାହାଡ଼ା ଭୋଗ ମିଶାଇ, ଧୂପ ଦୀପ ଶିବଙ୍କୁ ପୂଜା ଦେଇ ଯେ ଦଣ୍ଡ ଆଣିବ ଘୋଡ଼ାଇ, ଗୁରୁକୁ ରହିତ ହୋମକୁ କରିବେ ଯେ ଚୂଡ଼ା ବାଳ ଭୋଗ। ଭାଟାଇ ପାଳ ନିଆଁ ବଡ଼ ନଳି, ଘରେ ରଖିବ ମନିଆ ଜାଳି, ଘରେ ରଖିବ ମଣିଆ ମା ବୋଲି, ଆଉ ଏକ ଚମ୍ପା ବଡ଼କୁ ବଳି ଯେ ଏ ନାଟେ ବୁଲାଇବ ଚାଲି, ତାଓ ପାଉଁଶ ସର୍ବେ ଲଗାଇବ ହେ ଝାଡ଼ା ପରିସ୍ରାରୁ। ଚତୁର ବୀଣା କର ବୀଣା ଧରି ଦଣ୍ଡ ଶିଖେ ଆଗେ ଗୁହାରି କରି, ଚାନ୍ଦୁଆ ଟାଣି ପ୍ରଭୁ ବିଜେ କରି, ଚଳିବ କଳା ରୁଦ୍ର ଭଜି କରି ଯେ ଏ ଚିତ୍ର ପ୍ରଭା ଗୋଟେ ଧରି, ଚକ୍ରଧାରୀ ଘରୁ ଦଣ୍ଡକୁ ଆଣିବ ଯେ ପାହାଡ଼ା ଖଦିତା ଧରି। 600 ଭକତରୁ ଊଣା ନାହିଁ, 6 ଘଡ଼ି ବେଳଠୁ ଦାଣ୍ଡକୁ ଯାଇ ଠିଆ ହୋଇ ଦଣ୍ଡ ଗଡ଼ିବ ଶୋଇ, ଠିଆ ହୋଇ ଜଣେ ଦଣ୍ଡ ଗଡ଼ାଇବ ଯେ 6 10 ଦଣ୍ଡ ଭିଆଇ, କୋଡ଼ିଶ ମାରିରେ ଶେଷକୁ ଶୋଇବ ଯେ କାଠ ତା ଉପରେ ଥୋଇ।
ପୁଣି ଥର ଥିଲେ ନଦୀ ଯିବ ତକ୍ଷଣେ, ବାନା ପିଛା ସବୁ ତୁଠରେ ଜାଣି ଝାମ କରିବାକୁ ପାଳକୁ ଆଣିଲେ ଚାରି ଦଣ୍ଡେ ପିଣ୍ଡି ଦେବ ଆମ୍ବ ପତ୍ର ଆଣି ଦାନ୍ତ ଘଷି ପୁଣି ଯେ ଟାଣେ ଲଏ ଶୁଣ ପଇତାକାରୀ ଚଳିବ କଳା ରୁଦ୍ର ଭଜି କରି ବାଲୁକାରେ ନବାତ ପୂଜା କରି ଆଗ ପିଇବ ତୃଷା ଶାନ୍ତ କରି ଯେ ଲିଆ ଗୁଡ଼କୁ ସାରିବ ବାଳା ଦିଅ ଭକ୍ଷ ଖଲିରେ ଦେଖିଲେ ଯେ ସେ ଖଲି ଫୋପାଡ଼ି ଦେବ। ଠାକୁର ଭୋଗ ନ ହେବା ଜିନିଷ ପଇତା କାରି ନ କରିବେ ଆସ। ଟିକେ ଭାତ ଖିଆ ଶୁଣ ମୋ ଭାଷ, ଧାନ ଗୁଡ଼ି ବାଳ ବାଜିଲେ ଦୋଷ ଯେ ଏ କୁକୁର ଭୁକିଲେ ପାଶ। ତୁଣ୍ଡ ଶୁଭି ଗଲେ କହେ ବୀଣା କର ଯେ ଖଲିରୁ ଛାଡ଼ିବ ଆସ। ଡେରି କର୍ଣ୍ଣ ଶୁଣ ରାତ୍ର ଭୋଜନର କଥା, ଡାକିବ ପାଦ ଢୋଲ ତାଳ ଘଣ୍ଟ ବ୍ୟବସ୍ଥା ଖାଇବ ପତିଣ ମଥା। ଖାଇଥିଲେ ଯେ ଅନ୍ନ ଦୋଭଜା କଦଳୀ, ପେଟ ସମ୍ପୂର୍ଣ୍ଣ କରିବ ନବାତ କୁମ୍ଭଳି। ଜୟ ଜୟ ଗଣେଶ୍ୱର ହେ ଜୟ ପାର୍ବତୀ ସୁତ, ଜୟ ପାର୍ବତୀ ସୁତ। କପାଳେ ସିନ୍ଦୁର ବିନ୍ଦୁ ଯେ ଦିଶଇ ସୁଶୋଭିତ। ଏ ମନୁଷ୍ୟ ଶରୀର ତୋହର ଗୁଞ୍ଜୁରଟି ବଦନ, ଗୁଞ୍ଜୁରଟି ବଦନ। ଘନ ଦନ୍ତ ଦମ୍ଭେ ରୋହେଣୀ ମୂଷିକ ତୋ ବାହନ।
ମୁଁ ତ କହିଲି ଆଜ୍ଞା, ମତେ ଡାକିବ। ନାଇଁ, ରାଜା ପେପର ପରା।
ଏକ ହସ୍ତେ ଏକ ଲଡୁ ଯେ ହସ୍ତକେ ଜପାମାଳ, ହସ୍ତକେ ଜପାମାଳ।
ଆହୁରି ଏତାର ଅଛି।
ବିନୟ ହଇଣ କହୁଛି ଯେ ମୋର ଗୁହାରି ଶୁଣ। ତୁମର କରୁଣା ନହିଲେ ଏହି କଳି ଯୁଗରେ, ଏହି କଳି ଯୁଗରେ। ବୀଣା କର କହଇ ପ୍ରଭୁ ନିଜ ମନ୍ଦିରେ।
ରହିଯାଇଛି।
ଜୟ ଜୟ ମାତ ସର୍ବମଙ୍ଗଳା, ଏ ସଂସାରେ ନାମ ତୁମର ଭେଳା। ନମସ୍ତେ ଗୋ କାତ୍ୟାୟନେ ବେଦ ଭାରତୀ ଗୋ ଜାତ ହୋଇଲୁ ମାଗୋ ନାମ ତୋର କଥା।
ତୁ ଭାଇ ପଡୁନୁ ଭାଇ, ଭାଇ ମୁଁ ବିଟା ଦଉଛି ତୋର।
କଙ୍କାଳୀ ଭୈରବୀ ରୂପ ତୋହର, ତିନି ପୁରେ ମାଗୋ ସେବେ ପୟର। ନମସ୍ତେ ଗୋ ହର ଚଣ୍ଡୀ ତୋତେ ସୁମରିଲେ ବିପତ୍ତି କାଳେ ମାଗୋ ଦୁର୍ଗତି ଯେ ଦେବୁ ଖଣ୍ଡି।
କଣ କହୁଛି ରେ?
କୁଡ଼ିଆ ଘରର ଖଣ୍ଡ ହୁଳହୁଳି ଦିଅ। ମଙ୍ଗରା ବାଡ଼ିର ମକା ହୁଳହୁଳି ଦିଅ। ମହୁଲ ଗଛର ଟଲ ହୁଳହୁଳି ଦିଅ।